ସାହାଜଟ ସେବାଶ୍ରମରେ ଛାତ୍ରଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସାହାଜଟ ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଅଶ୍ୱିନୀ କୁମାର ଦାସ ବନଛୋର, ପିତା ତୁଳସୀ ଦାସ ବନଛୋର, ମାତା ଗୋମତୀ ବନଛୋରଙ୍କ ମୃତ୍ୟୁ ହୋଇଯାଇଛି। ଗତକାଲି ରାତି 10ଟା ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ପ୍ରକୃତରେ ଛାତ୍ରଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଇଛି, ତେଣୁକରି ସେ ସୁସାଇଡ୍ କରିଥିବା ସୂଚନା ମିଳିଛି। କିନ୍ତୁ ତାଙ୍କର ବାପା ମା ଏ ବିଷୟରେ କିଛି କହୁନାହାନ୍ତି। ସମସ୍ତ ବିଭାଗୀୟ ତଦନ୍ତ ଅଧିକାରୀ ତଦନ୍ତ ଚାଲୁଥିବା କହୁଛନ୍ତି। ସେ ଜଣେ ଓବିସି ଛାତ୍ର, ତାଙ୍କୁ କାହିଁକି ହଷ୍ଟେଲରେ ରହିବାକୁ ସୁଯୋଗ ଦିଆଗଲା, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଉପରେ ପ୍ରଶାସନ ଓ ଆଇନ ବିଭାଗ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସାହାଜେଟ ସେବାଶ୍ରମରେ ଗୋଟେ ଅଷ୍ଟମ ଶ୍ରେଣୀର ଛୁଆ ଅଶ୍ୱିନୀ ଦାସ ବନଛୋରଙ୍କର ଗତକାଲି ରାତିରେ ଫାଶୀ ହେଇକିରି ଯେଉଁ।